Okay, so hello everyone. Yes, welcome to this short class. ଏବଂ ଏଇ ସର୍ଟ କ୍ଲାସ୍ରେ ଆମେ କ'ଣ କରିବା? ଆମେ ଷ୍ଟାର୍ଟ କରୁଛୁ ଗୋଟେ ପ୍ରକାର ସିରିଜ୍, ଠିକ୍ ହେଲା? ଏବଂ ତମେ ସିରିଜ୍ର କ'ଣ ନାଁ ଦେବା, ତମେ ତାକୁ ମେନସନ୍ କରିଦେବ ବହୁତ ବଢ଼ିଆ କିନି। ଅଲରେଡ଼ି ଯଦି ତମେ ସିରିଜ୍ର ନାମ ବି ମେନସନ୍ ହେଇସାରିଥିବ, ତାହେଲେ ତମେ ଏମିତି ରେଗୁଲାରଲି କିଛି ସିରିଜ୍ ଆସିବ, ଯେଉଁଥିରେ କି ଆମେ କ'ଣ କରିବା, ତୁମ ବହିରେ ବା ବୁକ୍ର ଯେଉଁ ଇନଟେକ୍ସଟ କ୍ୱେଶ୍ଚେନ୍ ଅଛି, in-text question in the sense ତୁମ ବହି ଭିତରେ ଯେଉଁ ତୁମ ପାଇଁ କାମ ବାଲା କିଛି କ୍ୱେଶ୍ଚେନ୍ ହଉ, ଠିକ୍ ଅଛି, କିମ୍ବା ବହିରେ କିଛି ଯେଉଁ ଭିତର ବାଲା ପ୍ରଶ୍ନ ଦଉ, କିମ୍ବା ବହିର ଯେଉଁ କ୍ୱେଶ୍ଚେନ୍ ଆନ୍ସର ଅଛି, ପ୍ରଶ୍ନ ଉତ୍ତର, ଆମେ କ'ଣ କରିବା, ପ୍ରତ୍ୟେକ ଭିଡ଼ିଓ ଏମିତି ଯେଉଁ ହବ ପ୍ରଶ୍ନ ଉତ୍ତର ହେଇଗଲା, ତ ପ୍ରତ୍ୟେକ ଜିନିଷକୁ ଆମେ କ'ଣ କରିବା, ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓରେ ଆମେ କ'ଣ କରିବା ତାକୁ, ୟେସ୍, କ'ଣ କରିବା, ଗୋଟେ ଗୋଟେ ଭିଡ଼ିଓ ଆଣିବା ଯେଉଁଥିରେ କି କିଛି କିଛି କ୍ୱେଶ୍ଚେନ୍ ସଲ୍ଭ ହେଉଥିବ। ଏବଂ ତମେ ସମସ୍ତେ ଜାଣିଛ ଯେ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ସବୁବେଳେ ବହିରୁ ହିଁ ଆସେ, ଠିକ୍ ଅଛି? ତ ସେଥିପାଇଁ ତମେ କ'ଣ କର, ଏଇ ସିରିଜକୁ ସପୋର୍ଟ କରିବା ପାଇଁ ତମେ ଜଲ୍ଦି ସେ ଯାଇକି ଭିଡ଼ିଓକୁ ଗୋଟେ ଲମ୍ବା ସା ଲାଇକ୍ କର। ତମକୁ ଯଦି ସିରିଜ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଏବଂ ଛୋଟ ଛୋଟ ଭିଡ଼ିଓରେ ଆମେ କ'ଣ କରିବା, କ୍ୱେଶ୍ଚେନ୍ ଆନ୍ସର ସବୁ ଅପଲୋଡ କରିବା, ଠିକ୍ ହେଲା? ଏବଂ ତା ସହିତ କ'ଣ କର, ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକି ତମେ ସମସ୍ତେ ଜାଣିଛ ଯେ ସବସ୍କ୍ରାଇବ କଲେ ମୋର ନମ୍ବର ଅଫ୍ ଯେତେବେଳେ ଷ୍ଟୁଡେଣ୍ଟସ୍ କନେକ୍ଟେଡ ହେବେ, ରାଇଟ୍, ତ ସେତେବେଳେ ଆମ କମ୍ୟୁନିଟି ଆଗକୁ ବଢିବ, ତମ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି ଗୋଟେ ହେଲ୍ପ ହେଇଯିବ, ଠିକ୍ ଅଛି? ଏବଂ ତା ସହିତ ତମେ କ'ଣ କର, ତମର କୌଣସି ଜାଗାରେ ଡାଉଟ୍ ହେଲେ you can obviously comment down below. କମେଣ୍ଟରେ ତମେ ଆରାମସେ ଜଣେଇ ପାରିବ କୋଉ ବିଷୟରେ ବା କୋଉ ଚାପ୍ଟରରେ କୋଉଠି ଜାଗାରେ ତମକୁ ଯଦି ବୁଝେଇଲା ବେଳେ ଡାଉଟ୍ ରହିଗଲା, ତମେ ତାକୁ ସଜେସନ ଦେଇପାରିବ, ଠିକ୍ ହେଲା? ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦିଅ। ତା ଛଡ଼ା ତମେ କ'ଣ କର, ନିହାତି ଭାବରେ ତମ ସାଙ୍ଗଙ୍କ ଅର୍ଥାତ୍ ଫ୍ରେଣ୍ଡ ସର୍କଲ ଭିତରେ ତମେ ଯାଇକିନା ସେୟାର କର, ରାଇଟ୍? ୟେସ୍ ଅର୍ ନୋ? ବୁଝିପାରିଲ କି ନାହିଁ? ତମେ ଫ୍ରେଣ୍ଡ ସର୍କଲ ଭିତରେ ଯାଇକି ସମସ୍ତଙ୍କ ସାଙ୍ଗରେ ସେୟାର କର, କାହିଁକିନା ସେୟାର କଲେ ସେମାନେ ବି କମ୍ୟୁନିଟି ମଧ୍ୟ ଜାଣିବା ଦରକାର। ମ୍ୟାକ୍ସିମମ୍ ପିଲା ଜାଣିଲେ କ'ଣ ହବ, ତାଙ୍କ ପାଇଁ ବେନିଫିଟ୍ ହବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ତମ ପାଖରେ ତମର ବୁକ୍ ନେଇକି ବସିଛ, ବହିର ନେଇକି ବସିଛ ଏବଂ ତମ ତଳେ ମଧ୍ୟ ମେନସନ୍ ହଉଥିବ ଯେ କୋଉ ପେଜରେ ଭିଡ଼ିଓଟା ହଉଛି, ରାଇଟ୍? ତ ସେଇ ପେଜକୁ ଯାଇକି ତମେ ଫଲୋ ଅପ୍ କରିବ, ଠିକ୍ ଅଛି? ତ ୱିଥ୍ this ଆମେ ଷ୍ଟାର୍ଟ କରିବା। ଏବଂ ତମେ ସମସ୍ତେ ଜାଣିଛ ବିସିସିର ଗୋଟେ ଆପ୍ ଅଛି ଏବଂ ଭିଡ଼ିଓର ଡେସ୍କ୍ରିପସନ ରାଇଟ୍ ବିଲୋ ଲିଙ୍କ ଅଛି। ସେ ଲିଙ୍କରୁ ତମେ ଡାଇରେକ୍ଟ ଯାଇକି ବିସିସିର ଆପ୍କୁ, ଅଫିସିଆଲ ଆପ୍କୁ, ବିସିସି ଅଫିସିଆଲ ଆପ୍ ଯୋଉଟା ରହିଲା, ତାକୁ ତମେ ଇନଷ୍ଟଲ୍ କରିପାରିବ ଏବଂ ଭେରି ସୁନ୍ ଏଟା ତମର ଆପ୍ ଷ୍ଟୋର ଅର୍ଥାତ୍ ପ୍ଲେ ଷ୍ଟୋରରେ ଆଭେଲେବଲ ହେବାକୁ ଯାଉଛି, ଠିକ୍ ଅଛି? ଏବଂ ତମେ ଦେଖିପାରୁଛ ଏଥିରେ ଲଟ୍ସ ଅଫ୍ କ'ଣ ଅଛି, ଭିଡ଼ିଓ ଲେକ୍ଚର୍ସ ଅଛି, ଷ୍ଟଡି ନୋଟ୍ସ ଅଛି, ତମେ ଦେଖିପାରୁଛ ଭିଡ଼ିଓସ୍ ଅଛି, ଷ୍ଟଡି ନୋଟ୍ସ ଅଛି, ବହୁତ ପ୍ରକାର ଜିନିଷ ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ଅଛି। ଗୋଟେ ଲଟ୍ସ ଅଫ୍ ପର୍ସନାଲାଇଜ କୋର୍ସେସ୍, ଅର୍ଥାତ୍ ତମର ଯାହା ଦରକାର, ତମର କେବଳ ଭୌତିକ ବିଜ୍ଞାନ ପଢିବାର ଅଛି, ତମେ କେବଳ ଭୌତିକ ବିଜ୍ଞାନ ପଢିବ। ତମର ଯଦି ଜୀବ ବିଜ୍ଞାନ ପଢିବାର ଅଛି, ଜୀବ ବିଜ୍ଞାନ ପଢିବ। ମୋଷ୍ଟ ଇଣ୍ଟରେଷ୍ଟିଂ, ଓଡ଼ିଶାରେ କେହି ଏତେ ପର୍ଯ୍ୟନ୍ତ ବ୍ୟାଚ୍କୁ ଆନାଉନ୍ସ କରନ୍ତି, ଆମେ ଅଲରେଡି ଏନଟିଏସସି ବ୍ୟାଚ୍କୁ ଆନାଉନ୍ସ କରିକି ଗୋଟେ ବ୍ୟାଚ୍ ମଧ୍ୟ ପ୍ରଡ୍ୟୁସ କରିସାରିଲୁଣି, ରାଇଟ୍? ତ ଏଇଭଳି ପ୍ରକାର ଗ୍ରାଜୁଆଲି ଆମେ କ'ଣ କରୁଛୁ, ତମ ଲଟ୍ସ ଅଫ୍ ପର୍ସନାଲାଇଜ ବ୍ୟାଚ୍ ଗୁଡ଼ାକ ଅଛି, ତମେ ମଧ୍ୟ ସେଥିରେ ଆଭେଲ କରିପାରିବ ଜିନିଷ ଗୁଡ଼ାକ, ଠିକ ହେଲା? ତା ଛଡ଼ା ତମେ ଦେଖିପାରିବ ଯେ ପର୍ସନାଲାଇଜ ତମର କୋର୍ସକୁ ତମେ ଆଭେଲ କରିସାରିଲ, କୋର୍ସକୁ ତମେ ପରଚେଜ କରିସାରିଲ, ଦେଖିପାରିବ ତମର ପର୍ସନାଲାଇଜ ଜିନିଷ କିଛି ରହୁଛି। ଦେଖ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ ରହୁଛି ଆସ୍କ ଏ ଡାଉଟ୍। ଏଥିରେ ତମ ମେଣ୍ଟରଙ୍କ ସହିତ ତମେ ଡାଇରେକ୍ଟଲି, ତମ ଟିଚରଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ କରିକି ଡାଉଟ୍ ସବୁ ବୁଝିପାରିବ। ତା ଛଡ଼ା ନୋଟ୍ସ ଅଛି, କ୍ୱିଜେସ୍ ଅଛି, ଭିଡ଼ିଓଜ ଅଛି, ସମସ୍ତେ ତମ ମତେ ଏହାର ଫଙ୍କସନ ଗୁଡ଼ାକ ଜାଣିଯିବ ଆପକୁ ଡାଉନଲୋଡ କରିସାରିଲା ପରେ, ବୁଝିହେଉଛି କି? ତମେ ଦେଖ, ଏଇଭଳି ଭାବରେ ଆମର କ୍ଲାସ୍ ହୁଏ। କ୍ଲାସ୍ ଚାଲିଥିବ, ତା ତଳେ ତମକୁ କିଛି ହୋମୱାର୍କ ଦିଆହେଇଥିବ ଏବଂ ନେକ୍ସଟ କ୍ଲାସ୍ ତମକୁ ହୋମୱାର୍କ କରିକି ସବମିଟ୍ କରିବା ପାଇଁ ତମକୁ ଗୋଟେ ଗ୍ରୁପରେ ମଧ୍ୟ ଏଡ୍ କରିଦିଆଯାଇଥିବ, ଠିକ ହେଲା? ତ ଏତିକି ସହିତ ଆମେ ଆଉ ଲେଟ୍ କରିବାନି ଏବଂ ଆଗେଇ ନେବା। ଏବଂ ଏତିକି ସହିତ ତମେ ମଧ୍ୟ ଯଦି ଚାହୁଁଛ ଆମ ସହିତ ଯୋଡ଼ି ହେବା ପାଇଁ, ଫ୍ରି ଅଫ୍ କଷ୍ଟ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ତ ତା ପାଇଁ ମେସେଜ ହେଉଛି କ'ଣ, ନମ୍ବରଟା କ'ଣ, ଏଠି ତମେ ଲେଖିନିଅ 8763082824, ଫାଇନ୍। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ମେସେଜ କରିକି ତମେ କ'ଣ କରିପାରିବ ନା ହ୍ୱାଟ୍ସଆପ୍ରେ ଜଏନ୍ ହେଇପାରିବ। ତା ଛଡ଼ା ଡେସ୍କ୍ରିପସନରେ ବି ଲିଙ୍କ ଅଛି ହ୍ୱାଟ୍ସଆପ୍ ନମ୍ବର, ଠିକ୍ ଅଛି? Very good. ଏତିକି ସହିତ ଆମେ କ୍ଲାସକୁ ଏବେ ଆଗେଇବା, fine, with great and positive energy ଆମେ କ୍ଲାସକୁ ଆଗେଇବାକୁ ଷ୍ଟାର୍ଟ କରିବା। ଦେଖ, ଆଜିକା କ୍ୱେଶ୍ଚନ କ୍ଲାସର ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ଲକ୍ଷ୍ୟ କର, ମୁଁ କୋଉ ଜାଗାକୁ ଟାର୍ଗେଟ କରୁଛି, କ୍ୱେଶ୍ଚନ ଗୁଡ଼ାକୁ ଲକ୍ଷ୍ୟ କର। କ୍ୱେଶ୍ଚନ ନମ୍ବର 1, 2, 3 ସେ କୋଉ ଜାଗାରୁ ଆସିଛି? ବହିର ଯୋଉ ତମର ଏସସିପି, ତମର ଯୋଉ ଭୌତିକ ବିଜ୍ଞାନ ବହି ଅଛି, ବୁଝିପାରୁଛ କି ପିଲେ? ତମର ଭୌତିକ ବିଜ୍ଞାନର ତମେ ଦେଖିବ ବହିର ପେଜ ନମ୍ବର 6, ଠିକ ହେଲା? ଭୌତିକ ବିଜ୍ଞାନ ବା ତମେ ଏସସିପି ଯୋଉଟାକୁ କହୁଛ, ତ ଏସସିପି ବୁକରେ ଦେଖିବ ପେଜ ନମ୍ବର 6ରେ ଯିବ। 6ରେ ଗୋଟେ ପ୍ରକାର ଛୋଟିଆ ବକ୍ସ କରିକି ପ୍ରଶ୍ନ ଦେଇଛି। ଫାର୍ଷ୍ଟ ଚାପ୍ଟର ଏସସିପି ଓଡ଼ିଆ ମିଡିୟମର କ୍ୱେଶ୍ଚନଟା ଡିରାଇଭ୍ କରାହେଇଛି ଏବଂ କ୍ୱେଶ୍ଚନ ସେ ଆକ୍ଚୁଆଲି କ'ଣ କହୁଛି ଯେ ଆମେ ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜାଳିବା ପୂର୍ବରୁ ତାକୁ ସଫା କାହିଁକି କରିବା ଦରକାର? ତମ ସମସ୍ତ ମନରେ ଗୋଟେ ଦେଖ ଗୋଟେ କ୍ୱେଶ୍ଚନ ବି ଆସିଥିବ ଏବଂ ତମେ ଯଦି ସଲ୍ଭ କରିଛ ବହୁତ ଭଲ କଥା, ନଚେତ ତମେ ଯଦି ଆମ ସହିତ କନେକ୍ଟେଡ ହେଇକି ରହିଛ, ଭିଡ଼ିଓରେ ମୁଁ ଅଲରେଡି ମଧ୍ୟ ତାକୁ ଡେସ୍କ୍ରାଇବ କରିଥିଲି ଯେ ମ୍ୟାଗ୍ନେସିୟମ ପାତକୁ ଆମେ କ'ଣ କରିବା ପୂର୍ବରୁ କାହିଁକି ତାକୁ ସଫା କରିବା। କିନ୍ତୁ ଆଜି ଯଦି ତମେ କନେକ୍ଟ ହେଇନାହ, ତମେ ଆଉଥରେ ଜାଣିନିଅ କ୍ୱେଶ୍ଚନର ଆନ୍ସରଟାକୁ। ଆମେ କ'ଣ କରିବା ନା ଆମେ କିଛି ଆଗେ ଆନ୍ସର ଲେଖିବା, ମୁଁ ତମକୁ କିଛି କହିବି, ତାପରେ ତାକୁ ଆନ୍ସରଟାକୁ ଲେଖେଇବି, ଠିକ ହେଲା? ତ ଆକ୍ଚୁଆଲି ଦେଖ, ସେ ଜାଗାରେ କ'ଣ ହୁଏ, ଯୋଉ ମ୍ୟାଗ୍ନେସିୟମ ପାତ ଅଛି, ସେ ମ୍ୟାଗ୍ନେସିୟମ ପାତ କ'ଣ ଗୋଟେ ପ୍ରତିକ୍ରିୟାଶୀଳ ମୌଳିକ, ଅର୍ଥାତ୍ ମ୍ୟାଗ୍ନେସିୟମ ପାତରେ କ'ଣ ଅଛି? ଅବଭିୟସଲି ମ୍ୟାଗ୍ନେସିୟମ ଅଛି। ଏବଂ ସେ ଯୋଉ ମ୍ୟାଗ୍ନେସିୟମ କ'ଣ ଅଛି, ଟିକେ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାରୁ ସେ କ'ଣ କରେ, ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହିତ ସେ ପ୍ରତିକ୍ରିୟା କରିକି କ'ଣ କରେ ନା ମ୍ୟାଗ୍ନେସିୟମ ଅକ୍ସାଇଡର ଗୋଟେ ପତଳା ଆସ୍ତରଣ ସୃଷ୍ଟି କରିଦିଏ। କୋଉଠି ସୃଷ୍ଟି କରେ? ଲେଟ୍ ସେ ଯଦି ମାନିକି ଚାଲିବେ ଏଇଟା ତମ ପାଇଁ ହଉଛି ଗୋଟେ ମ୍ୟାଗ୍ନେସିୟମ ପାତ, ତାହେଲେ ତୁମେ କହିପାରିବ ଏଇ ଯୋଉ ମ୍ୟାଗ୍ନେସିୟମ ପାତ ଉପରେ ହେଲା। ତ ମୁଁ ମାନିକି ଚାଲିଲି ଏଇଟା ହେଉଛି ଗୋଟେ ପ୍ରକାର ତମର ମ୍ୟାଗ୍ନେସିୟମ ପାତ। ତ କ'ଣ ହବ ନା ମ୍ୟାଗ୍ନେସିୟମ ପାତ କ'ଣ ହବ, ବାୟୁମଣ୍ଡଳର ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି, ଏଠି ମ୍ୟାଗ୍ନେସିୟମ ପାତ ଅଛି, ପ୍ରତିକ୍ରିୟା କରିକି କ'ଣ କରିବ? ମ୍ୟାଗ୍ନେସିୟମ ଅକ୍ସାଇଡର ଗୋଟେ ଆବରଣ ସୃଷ୍ଟି କରିବ। ଏବଂ ସେ ମ୍ୟାଗ୍ନେସିୟମ ଅକ୍ସାଇଡର ରଙ୍ଗ କେମିତି ଦେଖିବାକୁ ହେଇଥିବ? ହ୍ୱାଇଟ୍ କଲର ହେଇଥିବ। ଯେହେତୁ ହ୍ୱାଇଟ୍ କଲର ଭିଜିବଲ ହବନି, ମୁଁ ତୁମକୁ ୟେଲୋ କଲର ଦେଖେଇ ଦଉଛି। ଏଟା କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡର ଗୋଟେ ପ୍ରକାର କ'ଣ ଗୋଟେ ଆସ୍ତରଣଟା ସୃଷ୍ଟି ହେଇଯିବ। ଏବଂ ସେ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡର ଆସ୍ତରଣଟା ସୃଷ୍ଟି ହେଇଗଲା, ସିଏ ମ୍ୟାଗ୍ନେସିୟମ ପାତକୁ ଠିକ ସେ ଜଳିବାକୁ ଦେବ ନାହିଁ। ଏବଂ ସେଇଥିପାଇଁ କ'ଣ କରାଯାଏ ନା ମ୍ୟାଗ୍ନେସିୟମ ପାତକୁ ଯେତେବେଳେ ଆମେ ବାଲି କାଗଜରେ ଘଷିବା, ସେ କ'ଣ ହେଇଯିବ? ମ୍ୟାଗ୍ନେସିୟମ ଅକ୍ସାଇଡ ଯୋଉ ବାହାରେ ପାତ ଲାଗିଥିବ, ଯୋଉ ଆବରଣଟା ଧୀରେ ଧୀରେ ଝଡ଼ିଯିବ। ବୁଝିହେଲା? ତ ତମେ କ'ଣ ଲେଖିବ ସମସ୍ତେ କୁହ ଜଲ୍ଦି ମୋ ସାଙ୍ଗରେ। କ'ଣ ଲେଖିବ ଯେ ମ୍ୟାଗ୍ନେସିୟମ ବା Mg ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାରୁ କ'ଣ ହୁଏ? ମୁଁ ସର୍ଟରେ ଲେଖେଇ ଦଉଛି, ତମେ ତାକୁ ଡେସ୍କ୍ରାଇବ କରିକି ଲେଖିନେବ, ଠିକ ହେଲା? ମ୍ୟାଗ୍ନେସିୟମ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରେ ନା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କରିକି ସେ କୋଉ ପ୍ରକାର ଜିନିଷଟା ଦେଇଦିଏ ନା ମ୍ୟାଗ୍ନେସିୟମ ଅକ୍ସାଇଡର ଗୋଟେ ପ୍ରକାର ଆବରଣରେ ସୃଷ୍ଟି କରେ, ଠିକ ହେଲା? ଭେରି ଗୁଡ। ମ୍ୟାଗ୍ନେସିୟମ ଅକ୍ସାଇଡର ଗୋଟେ ଆବରଣ ସୃଷ୍ଟି କରେ। ସେ କୋଉଠି ସୃଷ୍ଟି କରେ ମ୍ୟାଗ୍ନେସିୟମ ଅକ୍ସାଇଡର ଆବରଣ? ମ୍ୟାଗ୍ନେସିୟମ ପାତ ଉପରେ, ବୁଝିହେଲା? ଏବଂ ସେ ଆବରଣଟା ସୃଷ୍ଟି ହେଲା ଯେହେତୁ ସେ ତାକୁ ଆମେ ସଫା କରିବା ପାଇଁ, ଏବଂ ମ୍ୟାଗ୍ନେସିୟମ ପାତ କ'ଣ କରେ ନା ମ୍ୟାଗ୍ନେସିୟମକୁ ଜଳିବାକୁ ଦିଏ ନାହିଁ। ଏବଂ ସେଇଥିପାଇଁ ଆମେ କ'ଣ କରେ ନା ମ୍ୟାଗ୍ନେସିୟମ ପାତକୁ ପ୍ରଥମେ ବାଲି କାଗଜରେ ଘଷିକି ସଫା କରିଦିଏ। ମୁଁ ଇକ୍ୱେସନ ବି ଲେଖିବି, ରାସାୟନିକ ପ୍ରତିକ୍ରିୟାଟା ଲେଖିବି। କେମିତି ଲେଖିବି ଦେଖ। ମ୍ୟାଗ୍ନେସିୟମ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କରିକି ତମକୁ କ'ଣ ଦବ ନା ମ୍ୟାଗ୍ନେସିୟମ ଅକ୍ସାଇଡ ବା MgO ଦବ। ଏବଂ ତୁମେ ବାଲାନ୍ସ କରିବାକୁ ଚେଷ୍ଟା କଲେ ଏଠି ଉପରେ କେତେ ମଲ୍ଟିପ୍ଲାଏ ହେଇଯିବ ସାଇଡରେ ଲକ୍ଷ୍ୟ କର। ଅକ୍ସିଜେନକୁ ବାଲାନ୍ସ କରିବାକୁ ଯାଇ ଏପଟରେ ଯଦି ମୁଁ 2 ମଲ୍ଟିପ୍ଲାଏ କରିଦେଲି, ପୁରା ଇକ୍ୱେସନ ବା ରାସାୟନିକ ପ୍ରତିକ୍ରିୟାଟା ବାଲାନ୍ସ ହେଇଗଲା, ଠିକ ହେଲା? ତ ଏଇଭଳି ଭାବରେ ଡେଫିନେସନ ଲେଖିକି ତମେ ତାର ଆନ୍ସର ମଧ୍ୟ ଲେଖିପାରିବ। ଫାଇନ୍। ବର୍ତ୍ତମାନ ମୁଭ୍ କରିବା କ୍ୱେଶ୍ଚନ ନମ୍ବର 2 କୁ। ସେଇ ଭୌତିକ ବିଜ୍ଞାନ ସେଇ ସେକ୍ସନର କ୍ୱେଶ୍ଚନ ନମ୍ବର 2 ଦେଖ ଅଛି ଗୋଟେ। କ୍ୱେଶ୍ଚନ ନମ୍ବର 2 ରେ ସେ ତମକୁ କ'ଣ କହୁଛି ଯେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କ'ଣ କହିଲେ ଦେଖ, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଆମେ କ'ଣ କରିବା କିଛି ସମତୁଲ ସମୀକରଣ ଲେଖିବା। ସେ ଫାର୍ଷ୍ଟ ଏକ୍ଜାମ୍ପଲ ଦଉଛି କ'ଣ ନା ହାଇଡ୍ରୋଜେନ ପ୍ଲସ୍ କ୍ଲୋରିନ୍ ତମକୁ କ'ଣ ଦେଇଛି? ହାଇଡ୍ରୋଜେନ କ୍ଲୋରାଇଡ୍ ଦେଇଛି। ସେ କହୁଛି ତାକୁ ସମତୁଲ କରିକି ଲେଖିବା ପାଇଁ। ଫାର୍ଷ୍ଟ ଷ୍ଟେପରେ ଆମେ କ'ଣ କରିବା, ଯୋଉ ସବୁ ମୌଳିକ କିମ୍ବା ଯୌଗିକ ଗୁଡାକ ଦେଇଛନ୍ତି ତାଙ୍କର ଆଗ ଫର୍ମୁଲା ବା ତାଙ୍କର ସଂକେତ କିମ୍ବା ତାଙ୍କ ପ୍ରତୀକକୁ ଲେଖିବା, ଠିକ ହେଲା? ଫାର୍ଷ୍ଟ ଷ୍ଟେପରେ କହିଲା ହାଇଡ୍ରୋଜେନ, ଅର୍ଥାତ ଆମେ ତାକୁ ଜାଣିଛୁ H2 ହିସାବରେ ଲେଖୁ, କାହିଁକିନା ହାଇଡ୍ରୋଜେନ ପ୍ରକୃତିରେ ମୁକ୍ତ ଅବସ୍ଥାରେ ରହିପାରେନି। ସେ କ'ଣ କରେ? କ୍ଲୋରିନ୍ ଅର୍ଥାତ Cl2 ସାଙ୍ଗରେ ପ୍ରତିକ୍ରିୟା କରିକି ତମକୁ କ'ଣ ଦିଏ ଲକ୍ଷ୍ୟ କର ପିଲେ, ହାଇଡ୍ରୋଜେନ କ୍ଲୋରାଇଡ୍ ଅର୍ଥାତ HCl ଦିଏ। ତ ବର୍ତ୍ତମାନ ଆକୁ କ'ଣ କରିବା? ସମତୁଲ କରିବାକୁ ସେ କହୁଛି, ଠିକ ହେଲା? ତ ଲକ୍ଷ୍ୟ କର 2 2 ଅଛି, ଯଦି ମୁଁ ଏଠି 2 ମଲ୍ଟିପ୍ଲାଏ କରିଦେଲି କୌଣସି କାରଣରୁ ତାହେଲେ ଏଟା ସମତୁଲ ହେଇଯିବ, ବୁଝିହେଲା? ଅଲ୍ କ୍ଲିୟର ଏତିକି ସମସ୍ତଙ୍କର? ଯଦି ମୁଁ 2 ମଲ୍ଟିପ୍ଲାଏ କରୁଛି, let me change the pen for your interest। ତ 2 ମଲ୍ଟିପ୍ଲାଏ କଲେ ଟୋଟାଲ ରାସାୟନିକ ପ୍ରତିକ୍ରିୟାଟା କ'ଣ ହେଇଗଲା ନା ସମତୁଲ ହେଇଗଲା, ବୁଝିହେଲା? Very good. ତ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର ସେକେଣ୍ଡ ବିଟ୍କୁ ମୁଭ୍ କରିଯିବା। ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ, କାହିଁକିନା ହାଇଡ୍ରୋଜେନ ଏବଂ କ୍ଲୋରିନ୍ ଉଭୟ କ'ଣ କରନ୍ତି? ପ୍ରକୃତିରେ ମୁକ୍ତ ଅବସ୍ଥାରେ ରହିପାରନ୍ତି ନାହିଁ, ଠିକ ହେଲା? Very good. Then question number 2 କୁ ଆମେ ପିଲେ ମୁଭ୍ କରିଯିବା। ଦେଖ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2, ଅର୍ଥାତ୍ ସେ ଯୋଉ 2 ନମ୍ବରର ସେକେଣ୍ଡ ବିଟ୍ କହୁଛି, ସେକେଣ୍ଡ ବିଟ୍ରେ ସହିତ ମୁଁ କ'ଣ ଦେଇଛି ନା ବେରିୟମ କ୍ଲୋରାଇଡ୍ ସାଙ୍ଗରେ କାହାକୁ ପ୍ରତିକ୍ରିୟା କରୁଛି? ଲକ୍ଷ୍ୟ କର କ୍ୱେଶ୍ଚନ ବିଷୟରେ ମେନସନ କରିଛି ବେରିୟମ କ୍ଲୋରାଇଡ୍ ସହିତ ଆଲୁମିନିୟମ ସଲଫେଟର ପ୍ରତିକ୍ରିୟା କରିବ। ବର୍ତ୍ତମାନ ମତେ ଭଲ ପିଲା ହିସାବରେ ତମେ କହିଦିଅ ଜଲ୍ଦି ଜଲ୍ଦି, ତମେ ସମସ୍ତେ ଜାଣିଥିବ ମୁଁ ଆଶା କରୁଛି ଯେ ବେରିୟମ କ୍ଲୋରାଇଡର ସଂକେତ ହଉଛି କ'ଣ ନା BaCl2। ଆଚ୍ଛା, କେମିତି ଯଦି ତମେ ଜାଣିପାରୁନ କେମିତି ସଂକେତଟା ଲେଖାଗଲା, ଦେଖ ମୁଁ ତମକୁ ଲକ୍ଷ୍ୟ କରୁଛି, ଦେଖେଇ ଦଉଛି। ଦେଖ ଏଇ ଜାଗାରେ କ'ଣ ଅଛି? ବେରିୟମ। ଏଇ ଜାଗାରେ କ'ଣ ଅଛି? କ୍ଲୋରାଇଡ୍ ଅଛି, ଠିକ ହେଲା? ବେରିୟମ ଅଛି, ଏ ଜାଗାରେ କ'ଣ ଅଛି? କ୍ଲୋରାଇଡ୍ ଅର୍ଥାତ୍ Cl। ତ ତମେ ଜାଣିଛ ଯେ କ୍ଲୋରାଇଡ୍ ବା Cl ର ଯୋଜ୍ୟତା ହୁଏ କେତେ? 1। ଏବଂ ବେରିୟମର ଯୋଜ୍ୟତା ହୁଏ କେତେ ନା 2, ଠିକ ହେଲା? ତ ତାଙ୍କର ସଂକେତ ଲେଖାଯିବ, କ'ଣ କରାଯିବ? ଦି ଜଣଙ୍କର ଯୋଜ୍ୟତାର ଅଦଳ ବଦଳ ହବ। ଇନ ଦ ସେନ୍ସ ଆମେ କ'ଣ ଲେଖିପାରିବା ନା BA1 ଯୋଜ୍ୟତା BA ପାଖକୁ ଆସିବ ଏବଂ କ୍ଲୋରିନ୍ ପାଖକୁ 2ର ଯୋଜ୍ୟତା ଯିବ, ତ ଲେଖିପାରିବା BaCl2। Similarly ଆମେ ଲେଖିପାରିବା ଆଲୁମିନିୟମ ସଲଫେଟକୁ ଯଦି କହିବି କିଏ କିଏ ଅଛନ୍ତି, ଆଲୁମିନିୟମ ଅଛି ଏବଂ ସଲଫେଟ ଅଛି। ସଲଫେଟ ହେଲା SO4, SO4 2- ହଉଛି ଆକ୍ଚୁଆଲି ସଲଫେଟ ଏବଂ ସଲଫେଟର ଯୋଜ୍ୟତା 2 ହୁଏ, ଆଲୁମିନିୟମର ଯୋଜ୍ୟତା 3 ହୁଏ। ତ when you criss cross these, ତ ନେକ୍ସଟ କ'ଣ ଆସିବ ନା Al2 ବ୍ରାକେଟରେ SO4 whole thrice, right? ବୁଝିହଉଛି ସମସ୍ତଙ୍କର? ସେଇଭଳି ଭାବରେ ବେରିୟମ ସଲଫେଟ ଏବଂ ଆଲୁମିନିୟମ କ୍ଲୋରାଇଡର ମୁଁ ଆଶା କରୁଛି ତୁମେ ଫର୍ମୁଲା ମଧ୍ୟ ଲେଖିପାରିବ। ଦେଖ ବର୍ତ୍ତମାନ ସେ କ'ଣ କଲା, ବେରିୟମ କ୍ଲୋରାଇଡ କ'ଣ କଲା ନା ତମର ଆଲୁମିନିୟମ ସଲଫେଟ ଅର୍ଥାତ Al2SO4 ର ହୋଲ ଥ୍ରାଇସ୍ ସାଙ୍ଗରେ ପ୍ରତିକ୍ରିୟା କରିକି ସେ ତୁମକୁ କ'ଣ ଦେଇଛି ନା ବେରିୟମ ସଲଫେଟ ଅର୍ଥାତ BaSO4 ଦେଇଛି ଏବଂ ତା ସହିତ ସେ ତୁମକୁ କ'ଣ ଦେଇଛି ନା ଆଲୁମିନିୟମ କ୍ଲୋରାଇଡ ଅର୍ଥାତ AlCl3, ବୁଝିହେଲା? ପୂର୍ବ ଫର୍ମୁଲା ଅନୁସାରେ ମଧ୍ୟ ୟାକୁ ପକେଇକି ଜାଣିପାରିବ ଆକ୍ଚୁଆଲି ଫର୍ମୁଲା କେମିତି ହେଲା ବା ସଂକେତ କେମିତି ଲେଖାଗଲା। ତ ଦେଖ ବର୍ତ୍ତମାନ ସେ କ'ଣ କହିଲା ତମ ପାଇଁ ଯେ ବେରିୟମ କ୍ଲୋରାଇଡ ସହିତ ପ୍ରତିକ୍ରିୟା କରୁଛି। ଦେଖ ଏଇ ଜାଗାରେ ବେରିୟମ ଗୋଟେ ଅଛି, ଏପଟେ ବେରିୟମ ଗୋଟେ ଅଛି, ଆଲୁମିନିୟମ ଗୋଟେ ଅଛି, ଆଲୁମିନିୟମ ଦିଟା ଅଛି। ତ ଯଦି କୌଣସି କାରଣରୁ ଆଲୁମିନିୟମ ପାଖରେ 2 ମଲ୍ଟିପ୍ଲାଏ କରିଦିଏ, ସୋ that aluminium ବର୍ତ୍ତମାନ ବାଲାନ୍ସ ହେଇଯିବ। ତ ନାଉ ସଲଫେଟ୍ ପାଖକୁ ଆସ। ସଲଫେଟ୍ ଏପଟରେ ତିନିଟା ଅଛି, ଏପଟେ ସଲଫେଟ୍ ଗୋଟେ ଅଛି ଏବଂ ବେରିୟମ ପଟେ ଯଦି 3 ମଲ୍ଟିପ୍ଲାଏ କରିଦଉଛି, ବେରିୟମ ସମତୁଲ ହେଇଗଲା। ନାଉ କ'ଣ ହବ ଦେଖ, ଆଲୁମିନିୟମରେ ଦେଖ ଯୋଉ କ୍ଲୋରିନ୍ ହେଲା, 3 ଦୁଣେ 6 ହେଇଯାଇଛି କ୍ଲୋରିନ୍ ସଂଖ୍ୟା। ଏଠି ଦେଖ ଅଛି କେତେଟା କ୍ଲୋରିନ୍? ମାତ୍ର ଦିଟା। ଏବଂ ଏଠି ବେରିୟମ ଅଛି ତିନିଟା। ବେରିୟମକୁ ବାଲାନ୍ସ କରିବା ପାଇଁ ଆମେ ଏଠି କ'ଣ କଲୁ? 3 ମଲ୍ଟିପ୍ଲାଏ କଲେ। ଆଉ ଥରେ ଏଗେନ୍ କହୁଛି ଦେଖ, ମୁଁ କ'ଣ କଲି? ପ୍ରଥମେ ଯେତେବେଳେ ହାଇଏଷ୍ଟ ନମ୍ବର ଅଫ ଯୋଉଟା ସବୁଠୁ ବଡ଼ ମୌଳିକ କିମ୍ବା ଯୌଗିକ, ତାକୁ ବାଲାନ୍ସ କରିବାକୁ ଚେଷ୍ଟା କଲି ଆଲୁମିନିୟମ। ତ ଆଲୁମିନିୟମରେ ଦେଖିଲି ଆଲୁମିନିୟମ ଦିଟା ଅଛି ଏବଂ ରାଇଟ୍ ସାଇଡ୍ରେ ବା ଉତ୍ପାଦ ପଟରେ ଆମେ କ'ଣ କଲୁ? ଆଲୁମିନିୟମର 2 ମଲ୍ଟିପ୍ଲାଏ କଲୁ। 2 ମଲ୍ଟିପ୍ଲାଏ କଲେ ଆଲୁମିନିୟମ ପରେ କ'ଣ ହେଲା? 2ରେ ମଲ୍ଟିପ୍ଲାଏ କରିସାରିଲା ପରେ କ୍ଲୋରିନ୍ ବର୍ତ୍ତମାନ କେତେ ହେଇଗଲା ନା 3 ଦୁଣେ କ୍ଲୋରିନ୍ ହେଇଗଲା 6ଟା। ଏବଂ କ୍ଲୋରିନ୍କୁ ବାଲାନ୍ସ କରିବା ପାଇଁ ଉତ୍ପାଦ ପଟରେ ଥିବା କ୍ଲୋରିନ୍ 6ଟା କ୍ଲୋରିନ୍ ବାଲାନ୍ସ କରିବା ପାଇଁ ପ୍ରତିକାରକ ପଟରେ 3 ମଲ୍ଟିପ୍ଲାଏ କରିଦେଲେ 3 ଦୁଣେ କ୍ଲୋରିନ୍ କେତେ ହେଇଯିବ? 6ଟା। ବୁଝିହେଲା? କ୍ଲୋରିନ୍ କେତେଟା ହେଇଯିବ? 6ଟା। ବର୍ତ୍ତମାନ ସିଚୁଏସନ କ'ଣ ଆସିଲା? ବେରିୟମ ତିନିଟା ଅଛି। ଯଦି ଏପଟେ ଉତ୍ପାଦ ପଟରେ ବେରିୟମ ତିନିଟା ଅଛି, ପ୍ରତିକାରକ ପଟରେ ବେରିୟମ 3 ଗୁଣ ଦେଲା ପରେ ଉଭୟ ସଲଫେଟ୍ ଏବଂ ବେରିୟମ ବାଲାନ୍ସ ହେଇଗଲା। ଠିକ ହେଲା? I Hope ଏଟା ତମେ କ୍ଲିୟର ହେଇଯାଇଛ। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ ଦେଖିଦେଇଥିଲେ ଅଲରେଡି, ବର୍ତ୍ତମାନ ଆମେ ଥାର୍ଡ ବିଟ୍କୁ ମୁଭ୍ କରିବା। ଲକ୍ଷ୍ୟ କର, ଥାର୍ଡ ବିଟ୍ରେ ସେ କ'ଣ କହୁଛି? ସୋଡିୟମ ଅର୍ଥାତ୍ Na, ଜଳ ଅର୍ଥାତ୍ କ'ଣ H2O ସାଙ୍ଗରେ ପ୍ରତିକ୍ରିୟା କରିକି ତମକୁ ସେ କ'ଣ ଦେଇଛି? ସୋଡିୟମ ହାଇଡ୍ରୋକ୍ସାଇଡ୍ ଅର୍ଥାତ୍ NaOH plus hydrogen ଅର୍ଥାତ୍ H2 ପ୍ରଦାନ କରୁଛି। ତାକୁ ବର୍ତ୍ତମାନ ବାଲାନ୍ସ କର। ଲକ୍ଷ୍ୟ କର, ଏପଟେ ଅକ୍ସିଜେନ ଗୋଟେ ଅଛି, ଅକ୍ସିଜେନ ଗୋଟେ ଅଛି, ହାଇଡ୍ରୋଜେନ ଦିଟାକୁ ହାଇଡ୍ରୋଜେନ ଦିଟା, ସୋଡିୟମ ଗୋଟେକୁ ସୋଡିୟମ ଗୋଟେ। ସୋ that ଏଇ ବା ଯୋଉ ରାସାୟନିକ ପ୍ରତିକ୍ରିୟାଟା ଅଲରେଡି ବାଲାନ୍ସଡ ହେଲା, ଅଲରେଡି ବାଲାନ୍ସଡ ଅଛି। ତାମାନେ ଏଟା ଅଲରେଡି ଆମର ସମତୁଲ ହେଇକି ଅଛି, ଆକୁ ବା ସମତୁଲ କରିବା ଦରକାର ନାହିଁ ନା। ନେକ୍ସଟ ମୁଭ୍ କରିବା କ୍ୱେଶ୍ଚନ ନମ୍ବର 3 କୁ, ରାଇଟ୍? ଦେଖ, ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 3 ର ଫାର୍ଷ୍ଟ ବିଟ୍ କହୁଛି। ଆଗେ ଷ୍ଟେଟମେଣ୍ଟକୁ ପଢ, ସେ କ୍ୱେଶ୍ଚନ କ'ଣ କରିବାକୁ କହୁଛି। ଆମେ ପ୍ରଥମେ ଯୋଉ ରାସାୟନିକ ପ୍ରତିକ୍ରିୟାଟା ଲେଖା ହେଇଛି, ତାକୁ ଆମେ କ'ଣ କରିବା? ପ୍ରଥମେ ସମତୁଲ କରିବା, ତା ସହିତ ଆମେ ତାକୁ କ'ଣ କରିବା? ଅବସ୍ଥା ଲେଖିବ। ଅର୍ଥାତ୍ ତମେ ପଢିଥିଲ କଠିନ ପାଇଁ ସଲିଡ, ଲିକ୍ୱିଡ ପାଇଁ ଏଲ୍, ଗ୍ୟାସୀୟ ପାଇଁ ଜି, ଏକ୍ୱାସ୍ ପାଇଁ AQ। ତାକୁ ମଧ୍ୟ ଆମେ ଏଠି ଆପ୍ଲାଏ କରିବାକୁ କହୁଛୁ। ଠିକ ହେଲା? ତ ଫାର୍ଷ୍ଟ ବିଟ୍ର କ୍ୱେଶ୍ଚନକୁ ପଢ। ବେରିୟମ କ୍ଲୋରାଇଡ୍, ତାହେଲେ କୁହ ବେରିୟମ କ୍ଲୋରାଇଡର ସଂକେତ କ'ଣ ହବ? ବେରିୟମ ଅର୍ଥାତ୍ Ba ଏବଂ କ୍ଲୋରିନ୍ ଅଛି Cl। ତ ସେ ଅନୁସାରେ ହେଲେ କ'ଣ ହେଇଯିବ ନା BaCl2। କାହିଁକି ହେଲା ତମେ ଜାଣିଛ ଅଲରେଡି, ମୁଁ ତମକୁ ଆଉଥରେ ବି ଫୋକସ୍ କରାଉଛି, କାହିଁକି ନା ଏଇ ଫର୍ମୁଲା ମେକିଂ ତମକୁ ଆଗକୁ ବଢେଇବ। ଠିକ ହେଲା? ବେରିୟମ ଅର୍ଥାତ୍ Ba, chloride ଅର୍ଥାତ୍ Cl minus ହୁଏ, ବେରିୟମ ଯୋଜିତ 2, କ୍ଲୋରାଇଡ୍ ଯୋଜିତ 1, କ୍ରିସ୍ କ୍ରସ୍ ହେଲା ପରେ ହେଇଯିବ BaCl2। ବୁଝିହେଲା? ତ ବେରିୟମ କ୍ଲୋରାଇଡ୍ କାହା ସହିତ ପ୍ରତିକ୍ରିୟା କରୁଛି? ସୋଡିୟମ ସଲଫେଟ୍, ଠିକ। ଏବଂ ସେ ବେରିୟମ କ୍ଲୋରାଇଡ୍ରେ କ'ଣ ନେଇଛି ଲକ୍ଷ୍ୟ କର, ଜଳୀୟ ଦ୍ରବଣ। ଲକ୍ଷ୍ୟ କର ଭଲକି, ବେରିୟମ କ୍ଲୋରାଇଡ୍ ଏବଂ ସୋଡିୟମ ସଲଫେଟ୍ର ଜଳୀୟ ଦ୍ରବଣ, that is sodium sulphate barium chloride ଜଳୀୟ ଦ୍ରବଣ, ଅର୍ଥାତ୍ ଆମେ ତାକୁ ଲେଖିବା AQ ବା ଏକ୍ୱିୟସ୍ ଯୁକ୍ତ କ'ଣ କରୁଛି? Sodium sulphate. Just a minute. Very good. ତ ସାଇଡରେ ଯେହେତୁ ଡିଷ୍ଟର୍ବାନ୍ସ ଥିଲା, ସେଥିପାଇଁ ମୋତେ ଟିକେ ଭିଡ଼ିଓକୁ ଅଫ୍ କରିବା ପାଇଁ ପଡ଼ିଲା କିଛି ସମୟ, ବୁଝିଲା? ଦେଖ, ଆଉ ଥରେ ଆମେ ବରଂ ରିଟାଇପ୍ ଆଉ ଥରେ ଲେଖେଇ ଦଉଛୁ, ଦେଖ ଲକ୍ଷ୍ୟ କର, ତମ ପାଇଁ ସୁବିଧା ହେବ। ସେ ପ୍ରଥମେ କହିଛି କ'ଣ? ଷ୍ଟେଟମେଣ୍ଟ ବୁଝିନେଲ, ରାସାୟନିକ ପ୍ରତିକ୍ରିୟାକୁ ଲେଖିବା ତାଙ୍କ ଅବସ୍ଥାକୁ ଲକ୍ଷ୍ୟ କରିକି, ଠିକ ହେଲା? ଏବଂ ବେରିୟମ କ୍ଲୋରାଇଡ୍, ବେରିୟମ ଅର୍ଥାତ୍ Ba, chloride ଅର୍ଥାତ୍ Cl, chloride ଯୋଜିତ 1, ବେରିୟମର 2, କ୍ରିସ୍ କ୍ରସ୍ ହେଲା ପରେ କ'ଣ ଆସିବ ଫର୍ମୁଲାରେ? BaCl2। I hope it is clear to you. ଏବଂ BaCl2, ତା ସହିତ ସେ କାହା ସାଙ୍ଗରେ ପ୍ରତିକ୍ରିୟା କରିଛି? Sodium sulphate. Sodium sulphate ଅର୍ଥାତ୍ ମୁଁ ଯଦି ଲେଖେଇବି ତାକୁ, ସୋଡିୟମର କ'ଣ ଫର୍ମୁଲା ଲେଖିବି? ସୋଡିୟମ ଅର୍ଥାତ୍ Na, sulphate ଅର୍ଥାତ୍ SO4 2 negative, sulphate ଯୋଜିତ 2 ହୁଏ, ସୋଡିୟମର ଯୋଜିତ 1 ହୁଏ, କ୍ରିସ୍ କ୍ରସ୍ କଲା ପରେ କ'ଣ ଆସିବ ନା Na2SO4, ହଁ କି ନାହିଁ? ତ କ୍ରିସ୍ କ୍ରସ୍ କଲା ପରେ ଆସିଲା ତମର କ'ଣ ନା Na2SO4, ଠିକ ହେଲା? ପ୍ରତିକ୍ରିୟା କରିସାରିଲା ପରେ ଏଗେନ୍ ସେ କହୁଛି ଯେ ଭୌତିକ ଅବସ୍ଥା ଦର୍ଶାଇବା ପାଇଁ ମୁଁ ଲକ୍ଷ୍ୟ କର ଉଭୟଙ୍କର କ'ଣ ନେଇଛି ସେ ଜଳୀୟ ଦ୍ରବଣ ବା ଏକ୍ୱେସ୍ ସଲ୍ୟୁସନ। ଆମେ ତାହେଲେ କ'ଣ ନେଇପାରିବା ଏମାନଙ୍କୁ? ଏକ୍ୱାସ୍ ସଲ୍ୟୁସନ ଯଦି ଆମେ ଲେଖୁଛୁ, ତ ଆମେ କ'ଣ କରିପାରିବା? ଏ ଜାଗାରେ ଆଙ୍କୁ ଲେଖିବା ଏମିତି, ଓକେ, ଆମ୍ ସରି, ଆ ଜାଗାରେ ଏମିତି ଲେଖିବା ଏକ୍ୱିୟସ୍, ରାଇଟ୍? ଏଇଟା ନବା BaCl2 aqueous ନବା। ଯେହେତୁ ମୁଁ ସନ୍ଧ୍ୟା ଟାଇମରେ କ୍ଲାସ୍ ରେକର୍ଡ କରୁଛି, ମେ ବି ଶଙ୍ଖର ଗୋଟେ ଧ୍ୱନି ଶୁଭିଥାଏ, ବଟ୍ ଶଙ୍ଖ ଧ୍ୱନି ବହୁତ ଇଣ୍ଟରେଷ୍ଟିଂ ଧ୍ୱନି, ରାଇଟ୍? ବେରିୟମ କ୍ଲୋରାଇଡ୍ BaCl2 aqueous ନେଲୁ, ସୋଡିୟମ ସଲଫେଟ୍ ନେଲୁ ବି ତାର ଗୋଟେ ଜଳୀୟ ଦ୍ରବଣ ଅର୍ଥାତ୍ ଏକ୍ୱିୟସ୍ ନେଲୁ। ନେଇ ସାରିଲା ପରେ କ'ଣ କଲୁ? ସେ ଯୋଉଟାକୁ ଆମେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରାଇଲୁ, ଷ୍ଟେଟମେଣ୍ଟରେ ସେ କହୁଛି ଲକ୍ଷ୍ୟ କର, ଗୋଟେ ଅଦ୍ରବଣୀୟ ବେରିୟମ ସଲଫେଟ୍ ସୃଷ୍ଟି ହେଲା। ଅଦ୍ରବଣୀୟ କ'ଣ ସୃଷ୍ଟି ହେଲା? ବେରିୟମ ସଲଫେଟ୍। ତାହେଲେ ମତେ କୁହ, ସଲଫେଟ୍ ଯୋଜିତ 2 ଆମେ ଜାଣିଛୁ ଅଲରେଡି, ବେରିୟମ ଯୋଜିତ 2 ଜାଣିଛେ, ତା ମାନେ ରାସାୟନିକ ପ୍ରତିକ୍ରିୟା ହେଇସାରିବା ପରେ କୋଉ ପ୍ରକାର ଯୌଗିକଟା ସୃଷ୍ଟି ହେବ ଲକ୍ଷ୍ୟ କର। ମୁଁ ଏରୋ ମାର୍କଟାକୁ ବେଣ୍ଡ କରୁଛି, କାହିଁକିନା ମୋର ଜାଗା ନାହିଁ ଏଠି ଲେଖିବା ପାଇଁ। ସେ କ'ଣ କହୁଛି? ବେରିୟମ ସଲଫେଟ୍ ଅର୍ଥାତ୍ BaSO4। କାହିଁକି? ବେରିୟମର ଯୋଜ୍ୟତା 2, ସଲଫେଟର ବି ଯୋଜ୍ୟତା 2, କ୍ରିସ୍ କ୍ରସ୍ ହେଲା ପରେ 2 2 କ୍ୟାନସେଲ ହେଇଯିବ, ଠିକ ହେଲା। ସେ କହୁଛି ଆର ଗୋଟେ ଅଦ୍ରବଣୀୟ କଣ କରୁଛି? ଅଦ୍ରବଣୀୟ ଗୋଟେ ପ୍ରକାର ଅବକ୍ଷେପଟା ସେଠି ସୃଷ୍ଟି ହେଉଛି। ଅବକ୍ଷେପ ଅର୍ଥାତ୍ କଣ? ଅଦ୍ରବଣୀୟ। ଏବଂ ବେରିୟମ ସଲଫେଟର ଯେହେତୁ ଅଦ୍ରବଣୀୟ, ତାକୁ ବା ସେ ଜଳରେ ମିଶୁନି, ତାକୁ ଆମେ କଣ କରିବା? ସଲିଡ ହିସାବରେ ଲେଖିବା, ଠିକ ହେଲା। ତା ସହିତ ସେ କଣ କରୁଛି ନା ସୋଡିୟମ କ୍ଲୋରାଇଡର ଗୋଟେ ଦ୍ରବଣ ପ୍ରଦାନ କରୁଛି। ସୋଡିୟମ କ୍ଲୋରାଇଡ କହିଲେ ମୁଁ କଣ ଲେଖିବି ତାହେଲେ? ନା NaCl ର ଗୋଟେ ଦ୍ରବଣ ବା ଏକ୍ୱିୟସ୍ ପ୍ରଦାନ କରୁଛି, ଠିକ ହେଲା। I'm sorry, this is your first question, ଠିକ ହେଲା, 3 ନମ୍ବର। ସେକେଣ୍ଡ ବିଟ୍ କୁ ଲକ୍ଷ୍ୟ କର, ମୁଁ ଏଗେନ୍ ମାର୍କ କରୁଛି, ପେଜ ନମ୍ବର 6 ରେ ଏଟା ଅଛି, ଠିକ ହେଲା। ଦେଖ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କହୁଛି କଣ ନା ସୋଡିୟମ ହାଇଡ୍ରୋକ୍ସାଇଡ, ତମେ ସମସ୍ତେ ଜାଣିଛ NaOH, right? ସେ କାହା ସାଙ୍ଗରେ ପ୍ରତିକ୍ରିୟା କଲା ନା ଜଳୀୟ ସୋଡିୟମ ହାଇଡ୍ରୋକ୍ସାଇଡ ଜଳୀୟ ଦ୍ରବଣ, ଅର୍ଥାତ୍ ଆମେ ଲେଖିବା ଏଠି AQ ବା ଏକ୍ୱିୟସ୍। ସେ କାହା ସାଙ୍ଗରେ ପ୍ରତିକ୍ରିୟା କରୁଛି? ହାଇଡ୍ରୋକ୍ଲୋରିକ ଏସିଡ ର ଜଳୀୟ ଦ୍ରବଣ HCl ର ଜଳୀୟ ଦ୍ରବଣ ବା ଏଠି ଏକ୍ୱିୟସ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି। ରାସାୟନିକ ପ୍ରତିକ୍ରିୟା ହେଲା ପରେ ସେ ତୁମକୁ କଣ ଦେଇଛି ନା ସୋଡିୟମ କ୍ଲୋରାଇଡ ଅର୍ଥାତ୍ NaCl ଦେଇଛି। ସୋଡିୟମ କ୍ଲୋରାଇଡ ସେ ମାର୍କ କରୁଛି, ଦେଖ, ଗୋଟେ ସୋଡିୟମ କ୍ଲୋରାଇଡ ଦ୍ରବଣ, ଅର୍ଥାତ୍ ସେଠି ଜଳୀୟ ଦ୍ରବଣ ବି ସୃଷ୍ଟି କରିଛି ଏବଂ ତା ସହିତ ସେ କଣ ସୃଷ୍ଟି କରିଛି? ଜଳ ଅର୍ଥାତ୍ H2O ସୃଷ୍ଟି କରିଛି। ଦେଖ, ଆକ୍ଚୁଆଲି ପୂର୍ବ ସ୍ଲାଇଡରେ ଦେଖ, ଆମେ ଗୋଟେ ବାଲାନ୍ସ କରିନାହିଁ। ପୂର୍ବ ସ୍ଲାଇଡରେ ଆମକୁ କଣ ପଚାରିଥିଲା? ପୂର୍ବ ସ୍ଲାଇଡରେ କେବଳ ପଚାରିଥିଲା କଣ ଆମ ପାଇଁ ନା ଆକୁ ଲେଖିବା ପାଇଁ। ତାପରେ ଆମେ କଣ କହିଛି? ତାକୁ ସମତୁଲ କରିବା ପାଇଁ ବି କହିଛି, ୟେସ୍ ଅର୍ ନୋ? ତାକୁ କଣ କହିଛି? ତାକୁ ସମତୁଲ କରିବା ପାଇଁ କହିଛି। ତ ବର୍ତ୍ତମାନ ଆମେ କେମିତି ତାକୁ ସମତୁଲ କରିବା ଲକ୍ଷ୍ୟ କର। ବେରିୟମର ବି ବାଲାନ୍ସ ହଉଛି, ବେରିୟମ ଏଠି ବେରିୟମ ବି ବାଲାନ୍ସ ହେଇକି ଅଛି, ରାଇଟ୍? କ୍ଲୋରିନ୍ ଏଠି ଦିଟା ଅଛି, ଏପଟେ କ୍ଲୋରିନ୍ ଗୋଟେ ଅଛି। ସୋ that ଆମେ କଣ କରିବା? କ୍ଲୋରିନ୍ ପଟେ ଏଠି 2 ମଲ୍ଟିପ୍ଲାଏ କରିବା 2 NaCl ରେ, ଠିକ ଅଛି କି ନାହିଁ? ମଲ୍ଟିପ୍ଲାଏ କଲା ପରେ କଣ ହେଲା? କ୍ଲୋରିନ୍ ବାଲାନ୍ସ ହେଇଗଲା। ବର୍ତ୍ତମାନ ସୋଡିୟମ ଦେଖ, ଉତ୍ପାଦ ପଟରେ ଦିଟା ଅଛି, ସୋଡିୟମ ପ୍ରତିକାରକ ପଟରେ ବି ଦିଟା ଅଛି। ସୋ that chlorine B sorry sodium B balance ଅଛି। Now come to sulphate. Sulphate ଅର୍ଥାତ୍ SO4। SO4 ଦେଖ, ପ୍ରତିକାରକ ପଟରେ ଗୋଟେ ଅଛି, ଉତ୍ପାଦ ପଟରେ ବି ଗୋଟେ ଅଛି। ତାହେଲେ ଏଣ୍ଟାୟାର ଇକ୍ୱେସନ ଗୋଟେ 2 ମଲ୍ଟିପ୍ଲାଏ କରିଦେଲା ପରେ ବାଲାନ୍ସ ହେଇଗଲା, ଠିକ ଅଛି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ବି ଦେଖିବା, ନେକ୍ସଟ କ୍ୱେଶ୍ଚନ ବାଲାନ୍ସ କେମିତି ହଉଛି। ଦେଖ, ଲକ୍ଷ୍ୟ କର, ସୋଡିୟମ ପ୍ରତିକାରକ ପଟରେ ଗୋଟେ ଥିଲା ଏବଂ ସୋଡିୟମ ଉତ୍ପାଦ ପଟରେ ମଧ୍ୟ ଗୋଟେ ଅଛି। କ୍ଲୋରିନକୁ ଲକ୍ଷ୍ୟ କର, ପ୍ରତିକାରକ ପଟରେ ଗୋଟେ, କ୍ଲୋରିନ ବି ଉତ୍ପାଦ ପଟରେ ଗୋଟେ, ସୋଡିୟମ କ୍ଲୋରିନ ଉଭୟ ବାଲାନ୍ସ ହେଇକି ଅଛନ୍ତି। ହାଇଡ୍ରୋଜେନ ଦେଖ, ପ୍ରତିକାରକ ପଟରେ ଦିଟା ଅଛି, ଉତ୍ପାଦ ପଟରେ ବି ହାଇଡ୍ରୋଜେନ ଦିଟା ଅଛି। ଅକ୍ସିଜେନ ପ୍ରତିକାରକ ପଟରେ ଗୋଟେ ଅଛି, ଉତ୍ପାଦ ପଟରେ ବି ଗୋଟେ ଅଛି। ତାହେଲେ ଇଏ ଇକ୍ୱେସନ ଅଲରେଡି ବାଲାନ୍ସଡ, ଠିକ ହେଲା, ଅଲରେଡି ବାଲାନ୍ସଡ, ରାଇଟ୍? ତ ଏଇଟା ଥିଲା କଣ ନା ତମ ରାସାୟନିକ ପ୍ରତିକ୍ରିୟା ସମୀକରଣର ବହିର ପେଜ ନମ୍ବର 6 ରେ ଦିଆଯାଇଥିବା କିଛି ପ୍ରଶ୍ନ, ଯୋଉଟା କି ତମର ଆନ୍ସର ତମେ କୁଆଡୁ ପାଇନଥାନ୍ତ, ଠିକ ହେଲା। ତ ୟାର ହଉଛି ପ୍ରଶ୍ନର କିଛି ଉତ୍ତର ଥିଲା ଏତିକି। ତାପରେ ଆମେ କଣ କରିବା? ନେକ୍ସଟ କ୍ଲାସରେ ପୁଣି ଜଷ୍ଟ ଆଗକୁ କିଛି ଭିଡିଓସ୍ ନେଇକି ଆସିବ, ଠିକ ହେଲା। ତ that is all for today. Thank you, bye bye. ଏବଂ ଆପକୁ ମଷ୍ଟ ଡାଉନଲୋଡ କରି ନିଜର କୋର୍ସ, ମନପସନ୍ଦର କୋର୍ସକୁ ମଧ୍ୟ ପରଚେଜ କରିପାରିବ। That is totally depend upon you, ଠିକ ହେଲା। କିନ୍ତୁ ଭିଡିଓ ଭଲ ଲାଗିଲେ ଅଲରେଡି ତମେ ଜାଣିଛ କଣ କରିବାକୁ ପଡିବ। ଭିଡିଓକୁ ଯଦି ସେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅ, ସେମାନେ ମଧ୍ୟ କ୍ୱେଶ୍ଚନ ଆନ୍ସରକୁ ଆଭେଲ କରିପାରନ୍ତୁ, ଠିକ ହେଲା। Thank you, bye.